ତ ଇଏ ହେଉଛି ଆମର ପଞ୍ଚାୟତ କାର୍ଯ୍ୟାଳୟ। ଦେଖନ୍ତୁ, ସେଠି ଆମର ହଳ ଫଳ ଚାଲିଛି ସବୁ। ତ ଆପଣ ବି ଦେଖିଦିଅନ୍ତୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to the Swaraj blog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଯାଇଛି କେତେଟା ନା 8:30 ପାଖାପାଖି। ତ ଭିଡ଼ିଓ ଷ୍ଟାର୍ଟ କରିବାର ବି ଲୋକେସନ୍ ଟିକେ ବଦଳିଛି। କାଲି ଯେଉଁ ଦେଖିଲେ ଆପଣମାନେ ଭିଡ଼ିଓରେ କି ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଯାଇଥିଲୁ ଆମେ ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ। ତ ଭାଇ, ବିଶ୍ୱାସ କରିବେନି, ପ୍ରବଳ ଜୋରରେ ବର୍ଷା ହେଇଥିଲା। ତ ଆମେ ବର୍ଷା ଖାଇଛୁ ପ୍ରବଳ ଜୋରରେ, ଆଉ ତ ସେଥିପାଇଁ ଟିକେ ଥଣ୍ଡା ଧରି ନେଇଛି। ତ ମୁଁ ବର୍ତ୍ତମାନ ଅଛି ଆମ ବିଲରେ, ମାନେ ଆମ ଗାଁ ବିଲରେ। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି, ମାନେ ପ୍ରବଳ ମାନେ ବର୍ଷା ପାଗ ଟିକେ କରିଛି, କାହିଁକିନା ଲଘୁଚାପ ଅଛି ବୋଲି କହୁଥିଲେ। ମୌସୁମୀ ବାୟୁ ଧୀରେ ଧୀରେ ଆସିଲାଣି। ତ ଦେଖିପାରୁଥିବେ, ଇଏ ହେଉଛି ବିଲରେ ସବୁ ଆମର ପାଣି ହେଇଯାଇଛି, ମାନେ ବର୍ଷା ପାଇଁ ପାଣି ହେଇଥିଲା। କାଲି ତ ପ୍ରବଳ ଜୋରରେ ବର୍ଷା ହେଇଛି, କାଲି ପ୍ରବଳ ଜୋରରେ ବର୍ଷା ହେଇଛି, ତ ବର୍ଷା ପାଇଁ ପାଣି ବି ହେଇଯାଇଛି। ଓକେ, ତ ତେଣୁ ଚାଲନ୍ତୁ ଯିବା ଗାଁକୁ, ମାନେ ଘରକୁ ଯିବା। ଘରେ ଯାଇକି ଆପଣଙ୍କ ସହ ଦେଖାହେବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ କାଲି ଭାଇ ଯାହା କୁହନ୍ତୁ ବହୁତ ଏନ୍ଜୟ ହେଇଛି। ଏନ୍ଜୟ ତ ହେଇଛି, ବହୁତ ଜାଗାରେ ଖାଇବା ବି ମିଳୁଥିଲା, ମାନେ ଫ୍ରିରେ ସବୁ କିଛି ଠାକୁରଙ୍କ ପାଇଁ ଫ୍ରିରେ ଖାଇବା ଦେଉଥିଲେ ଲୋକମାନେ। ତ ସେମିତି କିଛି କିଛି ଘଟିଲା, ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆଉ ମୁଁ କହିବାର କିଛି ଦରକାର ପଡ଼ିବନି। ତ ଚାଲନ୍ତୁ, ମୁଁ ଘରକୁ ଯାଇ ଆପଣଙ୍କୁ ସିଧା ପହଞ୍ଚିକି ଦେଖାଉଛି। ସବୁଆଡ଼େ ହଳ ହେଇସାରିଛି, ଦେଖନ୍ତୁ ହଳ ହେଇସାରିଛି, ଖାଲି ମଇ ଟଣା ହେବ, ବିହନ ବୁଣା ହେବ, ମାନେ ତଳା ପଡ଼ିବ, କାହିଁକିନା ବର୍ଷା ଟିକେ ହେଲା ତ ଏବେଠୁ ତଳା ହିଁ ପଡ଼େ। ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଆମ ଛାତ ଉପରେ ଥିଲି, ତ ଭିଡ଼ିଓଟା ଏଡ଼ିଟ୍ କରୁଥିଲି ଆପଣମାନଙ୍କ ପାଇଁ ଗୋଟେ। ଯେଉଁ ଯାଇଥିଲି କାଲି ଯେଉଁ ଆମର କେଉଁଠି କୁହନ୍ତୁନି ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଭିଡ଼ିଓ କରିଥିଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ, ୟୁଟ୍ୟୁବରେ ବି ପୋଷ୍ଟ କରିଦେବି ସର୍ଟସରେ। ତ ଆପଣମାନଙ୍କ ପାଇଁ ଏଡ଼ିଟିଂ କରୁଥିଲି। ତ ଦେଖନ୍ତୁ, ଏମିତି କିଛି ବର୍ତ୍ତମାନର ପାଗ, ମାନେ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇ ଦେଉଛି। ବ୍ୟାକ୍ କ୍ୟାମେରା କ'ଣ କରିବି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଖରା ନାହିଁ କି ବର୍ଷା ନାହିଁ, ପବନ ଟିକେ ଟିକେ ଦେଉଛି, ଭଲ ଲାଗୁଛି। ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଥିଲି ଏନ୍ଜୟ କରିବା ପାଇଁ, ମାନେ ବସିବା ପାଇଁ। ତ ଯଦି ଉପର ବଳି ବର୍ଷା ନହେଲା ତାହେଲେ କିଛି କରିହେବ, ତ ବର୍ଷା ହେଲେ କିଛି କରିହେବନି ଭାଇ, ଯାହା କରୁଛନ୍ତି କରନ୍ତୁ। ତ କମେଡ଼ି ଭିଡ଼ିଓ ବି କରିଦେଇଥିଲି। ତ ବାସ୍ ଖାଲି ଅପେକ୍ଷାର କ'ଣ ନା ଏଡ଼ିଟ୍ କରିବାର, ପୋଷ୍ଟ କରିବାର। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରୁଛି ଆପଣମାନଙ୍କ ପାଇଁ, ମାନେ କାଲିକାର ଭିଡ଼ିଓ ଆଜି ପୋଷ୍ଟ ହେବ। ଓକେ, ତ ସେଇଟା ମୁଁ ଏଡ଼ିଟ୍ କରୁଛି ଆପଣମାନଙ୍କୁ ଦେବା ପାଇଁ। ଦେଖିବେ ଆପଣମାନେ, ଏନ୍ଜୟ କରିବେ ଭାଇ ଭିଉ। ତ ଆପଣମାନେ ସେୟାର କରନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା ବର୍ତ୍ତମାନ ବାଜିଲାଣି ସନ୍ଧ୍ୟାର 4:30 ପାଖାପାଖି, 4:30 ପ୍ଲସ୍ ହେଲାଣି। ତ ବର୍ଷା ତ ସବୁଆଡ଼େ ହେଇଯାଇଛି, କାହିଁକିନା ଖେଳ ଫେଳ ହେବନି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ଆସିଥିଲି ବିଲକୁ। ତ କାହିଁକି ଆସିଥିଲି ନା ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଆମ ଗାଁରେ ନେଟୱାର୍କ 5G ଟିକେ ସ୍ଲୋ ପାଉଛି। ତ ତେଣୁ ହେଉଛି ମୁଁ ଟିକେ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓଟା ପାଖାପାଖି 5 GB ଖଣ୍ଡେ ନେବ, 2 GB ପାଖାପାଖି ଫୁଲ୍ ହେଇଛି। ତ ଚାଲିଛି ଭିଡ଼ିଓ ଅପଲୋଡ଼ିଂ, ଦେଖିବା ଯେତେବେଳେ ସରିବ ଯିବା। ଓକେ, ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ହଳ ଫଳ ହେଉଛି ଆମ ଗାଁରେ ଦେଖାଉଛି। ତ ଦେଖନ୍ତୁ, ସେଠି ଆମର ହଳ ଫଳ ଚାଲିଛି ସବୁ। ତ ଆପଣ ବି ଦେଖିଦିଅନ୍ତୁ ଗାଁରେ ବି ହଳ ଫଳ କେମିତି ହୁଏ, କ'ଣ ହୁଏ, ଯେଉଁମାନେ ଜାଣିନାହାନ୍ତି। ତ ଦେଖନ୍ତୁ, ଏମିତି କିଛି ହଳ ଫଳ ଚାଲିଛି ସବୁ ଗାଁରେ ତଳା ପଡ଼ିବା ପାଇଁ। ବର୍ଷା ତ ହେଉଛି, ହଳ ବି ଚାଲିଛି, ଆଉ ଏ କଥା ଆଉ ଏଇସବୁ କଥା ଆଉ କ'ଣ। ତ ଏବେ ସିଧା ପଳେଇ ଆସିଲି, ବର୍ତ୍ତମାନ ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲି। ଓକେ, ତ ସନ୍ଧ୍ୟା ତ ହେଇଗଲାଣି। ତ କାଲିକା ମାନେ ସରି, ଆଜି ଭିଡ଼ିଓ ଅପଲୋଡ଼ କରି ହେଲା ନାହିଁ, ଆପଣମାନେ ଦେଖିନଥିବେ, ମଝିରେ ଗୋଟେ ଦିନ ଗ୍ୟାପ୍ ଥିବ ଭିଡ଼ିଓ, ଯେଉଁଟାକି ଆଜିର ଭିଡ଼ିଓ ଆସିପାରିନଥିଲା। ଏ ଭିଡ଼ିଓଟା ପଡ଼ିଲା ବେଳକୁ 3 ଦିନ ହେଇଯିବ, 2 ଦିନ ପାଖାପାଖି ହେଇଯିବ, 2 ଦିନ। ତ ସେତେବେଳେ ଦେଖିଦେଇଥିବେ, ମଝିରେ ଗୋଟେ ଗ୍ୟାପ୍ ଥିବ। ଯଦି ଗ୍ୟାପ୍ ନ ରହିଲା ତାହେଲେ ଭିଡ଼ିଓ ଆସିଛି, ଯଦି ଗ୍ୟାପ୍ ରହିଲା ତାହେଲେ ଭିଡ଼ିଓ ଆସିନି। ତ ସେଇ କଥା ଆଉ।
ଆଉ ତ କେଉଁଠି ଖେଳି ଖେଳି ହେଉନାହିଁ, କାହିଁକିନା ହେଉଛି ଆମର ବର୍ଷାର ସିଜିନ୍ ଆସିଯାଇଛି। ଓକେ, ବର୍ଷା ସିଜିନ୍, ଲଘୁଚାପ ହେଇଛି, ବର୍ଷା ହେଉଛି। ତ ତେଣୁ ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ଗୋଟେ କଣ୍ଟେଣ୍ଟ ଅଛି, ମାନେ ଭିଡ଼ିଓ ସୁଟ୍ ହେଇସାରିଛି, ମାନେ ଆମେ ଯେଉଁ ଗୋଟେ ନାଇଟ୍ ଟ୍ରାଭେଲ୍ କରୁଥିଲୁ, ତ ତାର ଭିଡ଼ିଓଟା ଯାହା ବି କିଛି ଅଛି ଆପଣମାନଙ୍କ ପାଖରେ ମୁଁ ଦେଖେଇ ଦେଇଛି। ତ ଓକେ, ତ ସେଇଟା ଟିକେ ଭଲସେ ଦେଖିଦେବେ ଆପଣମାନେ, ଦେଖିଦେଇଥିବେ। ଭିଡ଼ିଓ ଆସିଲା ବେଳକୁ ପାଖାପାଖି ମୋତେ ଲାଗୁନି କାହିଁ ଦେଖିଥିବେ। ତ ଏ ଭିଡ଼ିଓ ଆସିଲା ବେଳକୁ ଆପଣମାନେ ଦେଖିନଥିବେ। ଏ ଭିଡ଼ିଓ ଆସିଲା ପୂର୍ବ, ହଁ, ଏ ଭିଡ଼ିଓ ଆସିଲା ବେଳକୁ ଦେଖିଦେଇଥିବେ ଆପଣମାନେ କି ଦେଖିନଥିବେ ମୁଁ ଜାଣିନି, ସେଇଟା ଦେଖାହେବ। ତ ଫିଲହାଲ ଆଜିକାର ଭିଡ଼ିଓ ଆସିଲାନି, ମନ ଦୁଃଖ ଟିକେ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ଡେଲି ଗୋଟେ ଗୋଟେ ଭିଡ଼ିଓ ଦେବି ବୋଲି। ତ ଆଜି ଭାଇ ସରି, ଆଜି ଗୋଟେ ଭିଡ଼ିଓ ଦେଇ ହେଲାନି। ତ ତେଣୁ ଆପଣମାନେ ଦେଖିବାକୁ ଗୋଟେ ତ ହେଇଥିବ, ଦେଖିଥିବେ। ଆଉ କ'ଣ ଏଇସବୁ କଥା, ଆଉ କ'ଣ କହିବି, ଏତିକି କଥା ତ। ଆଉ ତ କିଛି ନାହିଁ ଭିଡ଼ିଓ ଭିତରେ, ଆଉ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି? ଓକେ, ତ ଲୋକ ସବୁ ଅନେଇକି ଯାଉଛନ୍ତି, ଅନେଇନେ ଘଣ୍ଟା ଫରକ ପଡ଼େନି ମୋର। ଓକେ, ମୁଁ ଚାହୁଁଛି କି ଟିକେ ହେଉଛି ମୋର କନଫିଡେନ୍ସ ଆସିବା ପାଇଁ, ତ ଆସିଗଲାଣି ଧୀରେ ଧୀରେ। ଯେବେ ଆସିବେ ଆପଣମାନେ ସେବେ ଦେଖିବେ। ଆଉ କ'ଣ, ଭାଇଙ୍କର ଗାଡ଼ିଟା ପଙ୍କଚର ହେଇଯାଇଛି ବୋଧେ କି ତେଲ ସରିଯାଇଛି, ଗଡ଼େଇ ଗଡ଼େଇଆ ଯାଉଛନ୍ତି। ଆଉ ଏସବୁ କଥା ଆଉ।
କଣ ସନ୍ଧ୍ୟା ହବ?
ଏଇସବୁ କଥା, ସନ୍ଧ୍ୟା ବାବୁ ତାଙ୍କର କ'ଣ ଗୋଟେ ଯାଉଛନ୍ତି, ସେସବୁ କଥା। ଆଉ କ'ଣ ଦେଖିବା କଥା ଆଉ କ'ଣ ଆଉ ହେଉଛି। ତ ଆଜି ଭିଡ଼ିଓ ଆସିପାରିଲାନି, ତେଣୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଭିଡ଼ିଓଟା ପାଇଁ। ତ ବ୍ୟାକ୍ କ୍ୟାମେରା ମୁଁ କରିକି ଦେଖେଇ ଦେଉଛି ଟିକେ ଭ୍ୟୁ ସନ୍ଧ୍ୟାବେଳର। ଓକେ, କାହିଁକିନା ଆପଣମାନେ ଦେଖିନଥିବେ ପ୍ରାୟ। ତ ଇଏ ହେଉଛି ଆମର ପଞ୍ଚାୟତ କାର୍ଯ୍ୟାଳୟ। ତ ଇଏ ହେଉଛି ଆମର ଗାଁର ରାସ୍ତା। ତ ଇଏ ହେଉଛି ଆମ ମନ୍ଦିର। ଆଉ ଟିକେ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ପାଖାପାଖି ଆମେ ମନ୍ଦିର ତ ବନ୍ଦ ଅଛି ନା, ସନ୍ଧ୍ୟାବେଳେ ଖୋଲା ହେବ ମନ୍ଦିର ଏବେ। ଇଏ ତ ମନ୍ଦିର, ଆପଣମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି। ଆଉ କ'ଣ ରାସ୍ତା ତ ଚଳୁନି। ଆଉ ଠିକ୍ ଅଛି। ତ ଇଏ ଦେଖନ୍ତୁ କିଛି ପଡ଼ିଆ ଦୃଶ୍ୟ। ଏଇଠି ନୂଆ କାମ କ'ଣ ହେବ, ଦୁଇଟା ଲାଗିଛି ଫଳକ। ଏ ଟିକେ ଆପଣମାନଙ୍କୁ ଗୋଟେ ରାଉଣ୍ଡ ବୁଲେଇ ଦେବା। ଇଏ ଯଦି କଚଟା ସ୍ଲିପ୍ କରିଯିବ ଚକା। ଚାଲନ୍ତୁ ସିଧା ହେଇଗଲେ ଗୋଟେ ସର୍ଟକଟ୍ ଆମେ ସେପଟେ ଅଛି ନା ପଳେଇଛି। ସିଧା ଆମେ ଆସିକି ଏଇ ଜାଗାରେ ବାହାରିଲେ। ଓକେ, ଚାଲନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ କ'ଣ ଦେଖେଇବା? ତ ଇଏ ହେଉଛି ଗାଁର ପରିବେଶ। ଧୁବା ତୁଠି ଜାଣନ୍ତୁ ଯେଉଁ କଥାଟା ଘଟଣାଟା, ଇଏ ହେଉଛି ସେଇ ଘଟଣା। ଓକେ, ତ ଏଇଠି ଗୋଟେ ଆଗରୁ ଗୋଟେ ସାପ ଶୋଇଥିଲା ଆମେ ଗଲାବେଳେ ଏଇ ଆଗର, ତ ଆମେ ଜାଣିପାରିନୁ, ଟିକେ ତା ନଜର ବାଜି ଯାଇଥିଲା ବୋଧେ। ଓକେ, ଚାଲନ୍ତୁ ସିକ୍ରେଟଲି ଆମେ ଗାଁ ଟିକେ ବୁଲିଯିବା, ବୁଲେଇ ଦେବୁ ଟିକେ। ଏପଟୁ ବାଁ ପଟୁ ଯିବୁ, ଡାହାଣ ପଟରୁ ଆସିବୁ। ହଁ, ବାଁ ପଟ, ବାଁ ପଟ, ସିକ୍ରେଟଲି। ଗଲା ଭଳିଆ ତାହେଲେ ହବ ରଖିଦେଲା। ଇଏ ହେଉଛି ସିକ୍ରେଟ ଭିଜିଟ୍। ଆପଣମାନଙ୍କୁ କହିଲି ମୁଁ ଯେଉଁ ସିକ୍ରେଟ ଭିଜିଟ୍, ଏଟା ମାନେ କେହି ଜାଣି ପାରୁନାହାନ୍ତି ଆମେ ଭିଡ଼ିଓ କରୁଛୁ ବୋଲି। ଓକେ, ତ ଦେଖେଇଦେବି ମୁଁ ଟିକେ ଜୁମ୍ କରିକି କିଏ କେଉଁ କାର୍ଯ୍ୟକଳାପ କରୁଥିଲେ। ଏଇଟା ଆମ ଗାଁର ୟୁପି ସ୍କୁଲ, କଦଳୀବାଡ଼ି। ବାପ, ଏଇ ତ ବଢ଼ିଆ ଭିଡ଼ିଓଟା ହେଇଗଲା। ଏଇଠି ମଜା ହବ, ଏଇଠି ଭିତରେ ବସିଯାଇଛି। ଏଇ ଦେଖନ୍ତୁ। ପୁରା ଗାଁ ବୁଲେଇ ଦେଲି ଆପଣମାନଙ୍କୁ। କହୁଥିଲି ତ ଗାଁ ବୁଲେଇ, ଗାଁ ଦେଖିବେ, ପୁରା ସିକ୍ରେଟ ଭିଜିଟ୍ କିଛି ମାଂସ। ଗାଁ ଭିଡ଼ିଓ କାଟି ଦିଆଗଲା।